ମୋ ପ୍ରେମ ଅଲଗା, ପ୍ରେମିକା ଅଲଗା। ତେଣୁ ସବୁ ଗୋଟେ ଟିକେ ଅଲଗା ରଙ୍ଗର ରହିଲେ ଜୀବନର ମଜା ଟିକେ ନିଆରା ଥାଏ ଏବଂ ସିଏ ନେଇ ନିଆରା ଭିତରେ ବଞ୍ଚିବାର ମଜା ହେଉଛି ହାରାହାରି।
ଚିରାଚରିତ ଢଙ୍ଗରେ ହାରାହାରି ଭଲ ଅଛି ମାନେ କ'ଣ? ଏମିତି କହିବାର ତାତ୍ପର୍ଯ୍ୟ କ'ଣ ରହିଛି?
ଜୀବନ ସେମିତି। ଗୋଟେ ଜୀବନକୁ ଯିବା ପାଇଁ ହେଲେ ଏବଂ ଗୋଟେ ଜୀବନକୁ ନେଇ ଚାଲିବା ପାଇଁ ହେଲେ ଗୋଟେ ଜୀବନକୁ ବୁଝିବାକୁ ପଡ଼େ ଏବଂ ଗୋଟେ ଜୀବନକୁ ମାପିବାକୁ ପଡ଼େ, ଚିହ୍ନିବାକୁ ପଡ଼େ, ପଢ଼ିବାକୁ ପଡ଼େ। ମୁଁ ନିଜକୁ ବୋଧହୁଏ ବେଳେବେଳେ ପଢ଼େ, ଚିହ୍ନେ, ମାପେ, ବୁଝେ ଏବଂ ସେଇ ଅନୁସାରେ ମୋ ଜୀବନକ୍ରମ ଯେଉଁଟା ଅଛି, ମୋ ଜୀବନ ଯେଉଁ ୱାଟ୍ ଅଫ୍ ଲିଭିଂ, ବଞ୍ଚିବାର କଳା ଟିକେ ନିଆରା। ମୁଁ ଟିକେ ଅଲଗା ହେଇକି ରହିବା ପାଇଁ ଚାହେଁ ଏବଂ ଅଲଗା ହେଇକି ଏଇଥିପାଇଁ ରହିବା ପାଇଁ ଚାହେଁ, କାରଣ ମୋ ଆଖିରେ ପୃଥିବୀ ଅଲଗା, ମୋ ଆଖିରେ ତମେ ବି ଅଲଗା, କ୍ୟାମେରା ବି ଅଲଗା, ଜହ୍ନ ବି ଅଲଗା, ତାରା ବି ଅଲଗା, ସମୁଦ୍ର ବି ଅଲଗା, ନଈ ବି ଅଲଗା, ମୋ ବାପା ବୋଉ ଅଲଗା, ମୋ ପ୍ରେମ ଅଲଗା, ପ୍ରେମିକା ଅଲଗା। ତେଣୁ ସବୁ ଗୋଟେ ଟିକେ ଅଲଗା ରଙ୍ଗର ରହିଲେ ଜୀବନର ମଜା ଟିକେ ନିଆରା ଥାଏ ଏବଂ ସିଏ ନେଇ ନିଆରା ଭିତରେ ବଞ୍ଚିବାର ମଜା ହେଉଛି ହାରାହାରି। ସେଇଥିପାଇଁ କହିଲି ହାରାହାରି ଭଲ ଅଛି।
ଆମେ ନିହାତି ଜାଣିବାକୁ ଚାହିଁବୁ, ଆପଣଙ୍କର ଏଇ ଯେଉଁ ଜୀବନ ଯାତ୍ରା, କେବେଠାରୁ ଆପଣ କବି ହେଲେ, କେବେଠାରୁ ଆପଣ ଲେଖନୀ ଆରମ୍ଭ କଲେ ଏବଂ କିଭଳି ଭାବରେ ଗୋଟେ ସଫଳ ଗୀତିକାରର ମାନ୍ୟତା ପାଇଲେ? କ'ଣ ଥିଲା ସେ ସଂଘର୍ଷ?
ମନେ ନାହିଁ ସେସବୁ ତାରିଖ। ସେ ତାରିଖ ମନେ ରଖିବା ବି ଜରୁରୀ ନୁହେଁ ବୋଲି ମୁଁ ଭାବେ। ସେ ତାରିଖ ମନେ ନାହିଁ, ମୁଁ କେବେ ଗୀତିକାର ହେଲି, କେବେ କବି ହେଲି, ମୁଁ ଜାଣେ ନା। ଏବଂ ସେ ତାରିଖ ବା ମୁହୂର୍ତ୍ତ ବା ସେ ମାସ, ବାର, ତିଥି ମନେ ରଖିବା ଯେ ନିହାତି ଜରୁରୀ, ଏକଥା ମୁଁ ଭାବେନି। ବାସ୍, କେତେବେଳେ କେଉଁଠି କେଜାଣି ମହାପ୍ରଭୁଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କ ଆଶୀର୍ବାଦରୁ କଲମଟେ ଧରୁ ଧରୁ କବିଟେ ହେଇଗଲି ଏବଂ କବିଟେ ହଉ ହଉ ଗୀତିକାରଟେ ହେଇଗଲି, ଗୀତିକାର ହଉ ହଉ ଆପଣଙ୍କ ପାଖରେ ବସିଗଲି। ବାସ୍, ଜୀବନ ଯେତେବେଳେ ଯେଉଁ ବାଟେ ମୋତେ ନେଇଯାଇଛି, ମୁଁ ଜୀବନକୁ ସେଇ ବାଟେ ନେଇଯାଇଛି ଏବଂ ଜୀବନର କହିବା ଅନୁସାରେ ମୁଁ ବାଟ ଚାଲିଛି।
ଦୀର୍ଘ ବର୍ଷର ଏଇ ଯେଉଁ ସାଧନା, ଏଥିପାଇଁ ଆପଣ କେତେ ପରିଶ୍ରମ କରିଥିଲେ?
ଏ ସାଧନା ହେଉଛି ନୀରବ ସାଧନା, ହେଉଛି ଆପଣଙ୍କ ନିଜ ଭିତରେ ଚୁପଚାପ। ମୁଁ ଏକ ନୀରବ ସମୁଦ୍ର। ମୁଁ ସ୍ଥିର, ଅଚଞ୍ଚଳ, ଅଧୀର ନୁହେଁ। ଗୋଟେ ଥୁଣ୍ଟା ବରଗଛ, ଧ୍ୟାନସ୍ଥ ବରଗଛ ପରି ମୁଁ ଚୁପଚାପ। ସେ ଚୁପଚାପ ଧ୍ୟାନସ୍ଥ ବରଗଛ ଭଳି ଆମେ ସାଧନା କରନ୍ତି ଏବଂ ସାଧନାଟା ସବୁବେଳେ ଏକଲାପଣରେ ହୁଏ, ନୀରବପଣରେ ହୁଏ, ଚୁପଚାପ ହୁଏ, ଗୁମସୁମରେ ହୁଏ। ଏ ହେଉଛି ସାଧନା। କବିର ସାଧନା ଏତେ ସହଜତମ କଥା ନୁହେଁ। କବିଟିଏ ହେବା, ଗୀତିକାରଟିଏ ହେବା ଏବଂ କବି ଗୀତିକାର ହେଇ ବଞ୍ଚିବା ଗୋଟେ ଜୀବନ, ଦୁଇଟା ଅଲଗା କଥା।